ହିନ୍ଦ୍ ମଜଦୁର ସଭା ଆଞ୍ଚଳିକ କମିଟି ବୈଠକ ରାଉରକେଲା ମଜଦୁର ସଭା ମୁଖ୍ୟ କାର୍ଯ୍ୟାଳୟ, ବିଶ୍ରା ରୋଡ, ରାଉରକେଲାଠାରେ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ରାଉରକେଲା ମଜଦୁର ସଭା, ରାଉରକେଲା ଠିକା ଶ୍ରମିକ ସଭା, ଏନ୍ଏସ୍ପିସିଏଲ୍ ଏମ୍ପ୍ଲୟିଜ୍ ଆସୋସିଏସନ୍, ଆଇଡିଏଲ୍ ମଜଦୁର ସଭା, ଓଡ଼ିଶା ସିମେଣ୍ଟ ମଜଦୁର ସଂଘ, Steel Employees Association, FSNL Employees Union, Mines Union, ଶିଳ୍ପାଞ୍ଚଳ ଶ୍ରମିକ ସଭା, ଇଣ୍ଡଷ୍ଟ୍ରିଆଲ ସୁନ୍ଦରଗଡ଼ ଶିଳ୍ପାଞ୍ଚଳ ଶ୍ରମିକ ସଭା, ରାଉରକେଲା ଡୋମେଷ୍ଟିକ୍ ୱାର୍କର୍ସ ୟୁନିୟନ, ଆମ୍ବେଦକର ନିର୍ମାଣ ଶ୍ରମିକ ସଭା, ଜିନ୍ଦଲ ଷ୍ଟିଲ୍ ୱାର୍କର୍ସ ୟୁନିୟନ, ମହାନଦୀ କୋଲ୍ ମଜଦୁର ସଂଘ, ହିଣ୍ଡାଲକୋ ଏମ୍ପ୍ଲୟିଜ୍ ୟୁନିୟନ, ଆଦିତ୍ୟ ବିର୍ଲା ଏମ୍ପ୍ଲୟିଜ୍ ୟୁନିୟନ, ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ, ଓଡ଼ିଶା ମେଡିକାଲ କର୍ମଚାରୀ ସଂଘ, ମ୍ୟୁନିସିପାଲିଟି ଏମ୍ପ୍ଲୟିଜ୍ ୟୁନିୟନ, ଆଶା ଆଶା ସାଥୀ ସାମ୍ମୁଖ୍ୟ, ମଧ୍ୟାହ୍ନ ଭୋଜନ ପାଚକ ପାଚିକା ସହାୟିକା ମହାସଂଘ, ଅଙ୍ଗନବାଡ଼ି କର୍ମଚାରୀ ସହାୟକ ସଂଘ, ବୀର ବିର୍ସା ମୁଣ୍ଡା ଶ୍ରମିକ ସଂଗଠନ, ଜନଶକ୍ତି ନିର୍ମାଣ ଶ୍ରମିକ ସଭା, ଜନତା ମଜଦୁର ସଂଘ, ନାରାୟଣୀ ଶ୍ରମିକ ସଂଘମାନଙ୍କର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏ ବୈଠକରେ ବିଶିଷ୍ଟ ଶ୍ରମିକ ନେତା ଆନନ୍ଦ ଚନ୍ଦ୍ର ମହାନ୍ତି ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ହିନ୍ଦ୍ ମଜଦୁର ସଭାର ରାଜ୍ୟ କାର୍ଯ୍ୟକାରୀ ସଭାପତି ବୈଦ୍ୟନାଥ ଦାସ, ଅକ୍ଷୟ କୁମାର ନାୟକ, ପ୍ରଭାକର ଚମ୍ପତି ରାୟ, ମହମ୍ମଦ ମୃତ୍ୟୁଞ୍ଜା, ଆଦିକନ୍ଦ ଭୋଳ, ପ୍ରମୋଦ କୁମାର ପଟ୍ଟନାୟକ, ହେମନ୍ତ ବେହୁରିଆ ମଞ୍ଚାସୀନ ହୋଇଥିଲେ। ଏହି ବୈଠକରେ ତିନି ଗୋଟି ପ୍ରସ୍ତାବ ଆଗତ କରାଯାଇଥିଲା। ପ୍ରଥମଟି ହେଲା, ହିନ୍ଦ୍ ମଜଦୁର ସଭା ଗଠନର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ହୀରକ ଜୟନ୍ତୀ ଏବଂ ରାଜ୍ୟ ସମ୍ମିଳନୀ ପ୍ରବାଦ ପୁରୁଷ ରାଜକିଶୋର ସାମନ୍ତରାୟଙ୍କ ଜୟନ୍ତୀ ମାର୍ଚ୍ଚ 15 ଅବସରରେ ରାଉରକେଲାଠାରେ ଅନୁଷ୍ଠିତ କରିବା ପାଇଁ ରାଜ୍ୟ କମିଟିକୁ ଅବଗତ କରାଯିବା ନିଷ୍ପତ୍ତି ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ଯଦି ସେହି ସମୟରେ ତାର ସମ୍ଭବ ନ ହୁଏ, ତେବେ ଏଠାରେ ସାଂଗଠନିକ ଆଭିମୁଖ୍ୟକୁ ଲକ୍ଷ୍ୟ ରଖି ଆଞ୍ଚଳିକ ସମ୍ମିଳନୀ କରିବା ପାଇଁ ଆଲୋଚନା ହୋଇଥିଲା। ଦ୍ୱିତୀୟଟି ହେଲା, ବର୍ତ୍ତମାନ ପରିସ୍ଥିତିରେ ନିଯୁକ୍ତି କ୍ଷେତ୍ରରେ କେନ୍ଦ୍ର ସରକାର ହେଉ ଅଥବା ରାଜ୍ୟ ସରକାର ପୁରାପୁରି ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିରାଶ କରୁଛନ୍ତି। ଅନ୍ୟ କ୍ଷେତ୍ରରେ ଠିକା ନିଯୁକ୍ତି ବହୁ ପରିମାଣରେ ବୃଦ୍ଧି ପାଉଛି, କିନ୍ତୁ ସମସ୍ତ ଜାଗାରେ ସରକାରୀ ନିୟମ କାର୍ଯ୍ୟକାରୀ ହେଉନାହିଁ। ସଠିକ୍ ଭାବେ ସମସ୍ତ ନିୟମାବଳୀ ଅନୁସାରେ କାର୍ଯ୍ୟ କରିବା ଦାବି କରାଯାଇଥିଲା। ବହୁ ବର୍ଷ ଧରି ଶ୍ରମିକମାନଙ୍କ ମଜୁରୀ ବୃଦ୍ଧି ହୋଇନାହିଁ। ସେଥିପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ପାଖରେ ପୂର୍ବରୁ ଦାବି କରାଯାଇଥିବା ସତ୍ତ୍ୱେ ଅତି ଶୀଘ୍ର କିପରି ଶ୍ରମିକ ଭାଇ ଭଉଣୀ ପାଇପାରିବେ, ସେଥିପାଇଁ ପତ୍ର ଲେଖାଯାଇ କାର୍ଯ୍ୟ କରିବା। ତୃତୀୟଟି ହେଲା, ବସ୍ତିଆ ସ୍ମୃତି ସଦନ ବିଷୟରେ ରାଉରକେଲା ମଜଦୁର ସଭାର ପୂର୍ବତନ ସାଧାରଣ ସମ୍ପାଦକ, ବିଶିଷ୍ଟ ଶ୍ରମିକ ନେତା ସ୍ୱର୍ଗତ ଧୂଳେଶ୍ୱର ବସ୍ତିଆଙ୍କ ସ୍ମୃତିରେ ବସ୍ତିଆ ସ୍ମୃତି ସଦନ ତତ୍କାଳୀନ ରାଉରକେଲା ମଜଦୁର ସଭାର ସଭାପତି ସ୍ୱର୍ଗତ ସୁରେନ୍ଦ୍ରନାଥ ଦ୍ୱିବେଦୀ, ସାଧାରଣ ସମ୍ପାଦକ ସ୍ୱର୍ଗତ ରାଜକିଶୋର ସାମନ୍ତରାୟଙ୍କ ପ୍ରଚେଷ୍ଟା ଏବଂ ରାଉରକେଲା ଇସ୍ପାତ କାରଖାନାର ଅଗଣିତ ଶ୍ରମିକ ଭଉଣୀ ଭାଇମାନଙ୍କ ନିରବିଚ୍ଛିନ୍ନ ଅକୁଣ୍ଠ ଦାନ ସହାୟତା ସେହି ସମୟରେ ରାଜ୍ୟ ସରକାର ଏବଂ ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷଙ୍କ ପୂର୍ଣ୍ଣ ସମର୍ଥନରେ କାର୍ଯ୍ୟକାରୀ ହୋଇଥିଲା। ବହୁ ବର୍ଷ ଧରି ସମସ୍ତ କାର୍ଯ୍ୟ ଠିକ୍ଠାକ୍ ଚାଲୁଥିଲା, କିନ୍ତୁ ବର୍ତ୍ତମାନ ଯାହା ଉପଲବ୍ଧି କରାଯାଇଛି ତାହା ଦୁଃଖଦାୟକ। ଶ୍ରମିକ ମଙ୍ଗଳ ପାଇଁ ଯେଉଁ ଚିନ୍ତାଧାରାରେ ଏହି ଅନୁଷ୍ଠାନ, ଯାହାକି ବିଶ୍ୱ ପ୍ରସିଦ୍ଧ ଲାଭ କରିଥିଲା, ବର୍ତ୍ତମାନ ପରିସ୍ଥିତିରେ ତାହା ଏକ ନିର୍ଦ୍ଦିଷ୍ଟ ପରିବାରର ସଦସ୍ୟଙ୍କ କବଳରେ ପରିଚାଳିତ ହେଉଛି, ଯାହାକି ଗ୍ରହଣୀୟ ନୁହେଁ। ସେଥିପାଇଁ ସମସ୍ତ ସଂଗଠନର କର୍ମକର୍ତ୍ତା କ୍ଷୋଭ ପ୍ରକାଶ କରିବା ସହିତ ନିୟମ ଅନୁସାରେ ଏ ସମ୍ପର୍କରେ ରାଜ୍ୟ ସରକାର, ରାଉରକେଲା ପ୍ରଶାସନ, ଜିଲ୍ଲା ପ୍ରଶାସନ, ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷଙ୍କୁ ଜଣାଇବା ସଙ୍ଗେ ସଙ୍ଗେ ଅନୁରୋଧ କରାଯାଉଛି ଯେ ଶ୍ରମିକମାନଙ୍କ ଅନୁଦାନରେ ଗଢ଼ିଥିବା ଅନୁଷ୍ଠାନ ପୂର୍ବପରି ଶ୍ରମିକମାନଙ୍କୁ ହସ୍ତାନ୍ତର କରାଯାଉ। ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ସିଦ୍ଧେଶ୍ୱର ବଳ, ପ୍ରମୋଦ କୁମାର ଦାସ, ପତିତ ପାବନ ଜେନା, ରାଜେଶ କୁମାର ବେହେରା, ସୋମନାଥ ସ୍ୱାଇଁ, ବିଷ୍ଣୁ ମୋହନ ପ୍ରଧାନ, ଦିଗାମ୍ବର ମହାନ୍ତି, ବାବୁଲି ଦାସ, ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ବନମାଳୀ ବେହେରା, କ୍ଷେତ୍ରମୋହନ ବାରିକ, କେଦାର ଦାସ, ପ୍ରଭାତ ନାୟକ, ନୃପାନନ୍ଦ ନାୟକ, ସୁରେଶ ପଟ୍ଟନାୟକ, ଝରଣା ମହାରଣା, ସନ୍ଧ୍ୟାରାଣୀ ସ୍ୱାଇଁ, ଗୌରୀ ମୁଣ୍ଡାରୀ, ସୁଶାନ୍ତ କୁମାର ସେଠୀ, ଗଗନ ବିହାରୀ ସାହୁ, ପ୍ରଶାନ୍ତ ମାଝୀ, ଲିଜାର ମହାରଣା, ମୋନାଲିସା ଲେଙ୍କା, ପହଲି ନାୟକ, ମହେଶ୍ୱର ଦାସ, ବିଦେଶୀ ମୁନା, ମୁକ୍ତା ଛତ୍ରିଆ, ବିମଳ ବେହୁରିଆ, କୁଳମଣି ରାୟ, ସୁକାନ୍ତ ସ୍ୱାଇଁ, ସାରିନୀ ମିଞ୍ଜ, ଦୁର୍ଗୀୟ ରାମ, ମାନସ କୁମାର ପଟ୍ଟନାୟକ ସମେତ ବହୁ ସାଥୀ ଉପସ୍ଥିତ ଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ।
ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଭାଇ, ଆଜିର ଏଇ କାର୍ଯ୍ୟକ୍ରମ ସମ୍ପର୍କରେ।
ଆଜି ହିନ୍ଦ୍ ମଜଦୁର ସଭା ତରଫରୁ ପଶ୍ଚିମ ଓଡ଼ିଶାର ଏକ ଆଞ୍ଚଳିକ କମିଟି ଏଠି ବୈଠକ ହେଇଥିଲା। ଏ ବୈଠକର ଉଦ୍ଦେଶ୍ୟ ହେଲା, ଆଗାମୀ ଦିନରେ ପଶ୍ଚିମାଞ୍ଚଳରେ ଏକ ହିନ୍ଦ୍ ମଜଦୁର ସଭାର କନଫରେନ୍ସ କରାଯିବ, ଯେଉଁଥିରେ ଦଳ ସଂଗଠନକୁ ମଜବୁତ କରିବା ପାଇଁ ଆଲୋଚନା ହେବ।
ଧନ୍ୟବାଦ, ଧନ୍ୟବାଦ। କୁହନ୍ତୁ, କୁହନ୍ତୁ ଭାଇ।
ଆଜି ଆମର ହିନ୍ଦ୍ ମଜଦୁର ସଭା ସମନ୍ୱିତ ପଶ୍ଚିମାଞ୍ଚଳରେ ଯେତେ ଶ୍ରମିକ ସଂଗଠନ ଥିଲା, ପାଖାପାଖି 25ରୁ ଉର୍ଦ୍ଧ୍ୱ ଶ୍ରମିକ ସଂଗଠନ, ସଂଗଠିତ ଏବଂ ଅସଂଗଠିତ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ଏକ ବୈଠକ ରାଉରକେଲା ମଜଦୁର ସଭା ବିଶ୍ରାମ କାର୍ଯ୍ୟାଳୟରେ ଅନୁଷ୍ଠିତ ହେଇଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି, ରାଜ୍ୟ ସମ୍ମିଳନୀ ରାଉରକେଲାରେ କରିବା ପାଇଁ ଆଜି ଏକ ପ୍ରସ୍ତାବ ନିଆଗଲା ଏବଂ ଯେ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି ବସ୍ତିଆ ମେମୋରିଆଲ ଟ୍ରଷ୍ଟ, ବସ୍ତିଆ ଭବନ ଯେଉଁ ତିଆରି ହେଇଛି, ସିଏ ହେଉଛି ଶ୍ରମିକମାନଙ୍କର ସମ୍ପତ୍ତି, ଶ୍ରମିକମାନଙ୍କ ରକ୍ତର ସ୍ୱାକ୍ଷର। ସିଏ ଆଜି ଶ୍ରମିକମାନଙ୍କର ଅଧିକାର ସେଠି କ୍ଷୁଣ୍ଣ ହେଇଛି। ଶ୍ରମିକମାନଙ୍କୁ ତାଙ୍କର ଅଧିକାର ଫେରାଇ ଦିଆଯିବା ପାଇଁ ମୁଁ କର୍ତ୍ତୃପକ୍ଷଙ୍କୁ ନିବେଦନ କରୁଛି। ଯଦି ସେ ନ ଦିଅନ୍ତି, ତାହେଲେ ଶ୍ରମିକମାନେ ତାଙ୍କ ଅଧିକାର ନେବା ପାଇଁ ଯେକୌଣସି ସ୍ତରକୁ ଯିବା ପାଇଁ ପଶ୍ଚାତପଦ ହେବେ ନାହିଁ।
ଧନ୍ୟବାଦ, ଧନ୍ୟବାଦ ସାର୍।